ପବିତ୍ର ରାଧାଷ୍ଟମୀ ସେପ୍ଟେମ୍ବର 11 ତାରିଖ ଦିନ ଉମରକୋଟରେ ଏକ ବିଶାଳ ହିନ୍ଦୁ ସମାବେଶ ଅନୁଷ୍ଠିତ ହୋଇଯାଇଛି। ହିନ୍ଦୁ ସୁରକ୍ଷା ସମିତିର ଆହ୍ୱାନକୁ ସମ୍ପୂର୍ଣ୍ଣ ସମର୍ଥନ ଜଣାଇଥିଲେ ହିନ୍ଦୁ ମହାସଂଘ, ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ। ଏହି ଅବସରରେ ଡଙ୍ଗରିଗୁଡ଼ା ସ୍ଥିତ କାଳୀମନ୍ଦିର ନିକଟରେ ଏକ ସାଧାରଣ ସଭା ଆୟୋଜନ କରାଯାଇଥିଲା। ହିନ୍ଦୁ ସୁରକ୍ଷା ସମିତିର ଆବାହକ ଜୟଦେବ ପରିଡ଼ା, ହିନ୍ଦୁ ମହାସଂଘର ମାର୍ଗଦର୍ଶକ ସୌଭାଗ୍ୟ ବାବା, ବିଶ୍ୱ ହିନ୍ଦୁ ପରିଷଦ ସଭାପତି କୃପାରାମ ସାହୁ, ହିନ୍ଦୁ ମହାସଂଘ ପ୍ରମୁଖ ଜୟନ୍ତ କୁମାର ପାତ୍ର, ଡମ୍ବୁର ବାବା, ସତ୍ୟବ୍ରତ ସାମଲ, ବାଳକୃଷ୍ଣ ପଟ୍ଟନାୟକ, ବରିଷ୍ଠ ଆଇନଜୀବୀ ତପନ ଦେବନାଥ, ବରିଷ୍ଠ ଆଇନଜୀବୀ ରାମ ନାୟକ, ସୁନୀଲ ବେହେରା, ଯୁଧିଷ୍ଠିର ରାଜଗଣ୍ଡ, ଅଶୋକ କୁମାର ପାତ୍ର, ସଞ୍ଜୀବ ବିଶ୍ୱାସ ଏବଂ ଅନ୍ୟମାନେ ମଞ୍ଚାସୀନ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶିବନାଥ ବାନାର୍ଜୀ, ରାଜ୍ୟ ସାଧାରଣ ସମ୍ପାଦକ ଉମାକାନ୍ତ ବିଷୋୟୀ, ଭବାନୀ ବାହିନୀ ଅଧ୍ୟକ୍ଷା ଜୟଶ୍ରୀ ନାୟକ, ଶ୍ୟାମସୁନ୍ଦର କବିରାଜ, ଗୋରା ହରିଜନ, ଜୟସେନ ନାଗେଶ, ପିଣ୍ଟୁ ଠାକୁର, ଧନଞ୍ଜୟ ଭବାଲି, ଗୋପାଳ ପୂଜାରୀ, ସୁକେଶ ସରକାର, ପେଣ୍ଡ୍ରା ନାୟକ ଏବଂ ଅନ୍ୟମାନେ ଉପସ୍ଥିତ ଥିଲେ। ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଉମରକୋଟ ତହସିଲଦାରଙ୍କ ଜରିଆରେ ରାଜ୍ୟପାଳ ଏବଂ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଭାରତକୁ ହିନ୍ଦୁ ରାଷ୍ଟ୍ର ଘୋଷଣା କରିବା ପାଇଁ ଦାବିପତ୍ର ପ୍ରଦାନ କରାଯାଇଥିଲା। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।